ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଭିଡ଼ିଓରେ ଜାଣିବା ଏମିତି କ'ଣ ସବୁ ଷ୍ଟାଟସ୍, ମେସେଜ୍, ଡିପି ଯାହାକି ବ୍ରେକଅପ୍ ପରେ ଭୁଲରେ ମଧ୍ୟ ଦେବା କଥା ନୁହେଁ କିମ୍ବା ମେସେଜ୍ କରିବା କଥା ନୁହେଁ। କ'ଣ ସେହି ସବୁ ଜିନିଷ ଯାହାଫଳରେ ତୁମ ପାର୍ଟନର ଯଦି ତୁମ ପାଖକୁ ଫେରିବା ପାଇଁ ଚାହିଁଥାନ୍ତି, ତ ଏହି ମେସେଜ୍ ଦେଖିଲା ପରେ କିମ୍ବା ଏହି ସବୁ ଷ୍ଟାଟସ୍ ଦେଖିଲା ପରେ ସେ କେବେ ଫେରି ନଥାନ୍ତି। ତ ସେଥିପାଇଁ ଏହି ଭୁଲ ଭୁଲରେ ମଧ୍ୟ କରିବା କଥା ନୁହେଁ ବ୍ରେକଅପ୍ ପରେ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଡିପି, କ'ଣ କ'ଣ ଷ୍ଟାଟସ୍, କ'ଣ କ'ଣ ମେସେଜ୍ ଯାହାକି ବ୍ରେକଅପ୍ ପରେ ଦେବା କଥା ନୁହେଁ। ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। କ'ଣ ପାଇଁ ନା ମୁଁ ଆପଣଙ୍କ ଲଭ୍ ରିଲେସନସିପ୍କୁ ଭାଙ୍ଗିବା ପାଇଁ ଚାହୁଁନାହିଁ, ଯୋଡ଼ିକି ରଖିବା ପାଇଁ ଚାହୁଁଛି। ତ ସେଥିପାଇଁ ମୋତେ ମୋଟିଭେସନ୍ ମିଳିଥାଏ ଏମିତି ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ମୋର ଛୋଟ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ବ୍ରେକଅପ୍କୁ ନେଇ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ମୋତେ DM କରିପାରିବ ଫଲୋ କରି, ଯାହାଫଳରେ ମୁଁ ଚେଷ୍ଟା କରିବି ୱାନ୍ ଟୁ ୱାନ୍ ରିପ୍ଲାଏ ଦେବା ପାଇଁ, ବଟ୍ ରିପ୍ଲାଏ ଜରୁର ଦେବି। ତ ସେଥିପାଇଁ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖ। କ'ଣ ହୁଏ ନା, ବେଳେବେଳେ ନ ଚାହିଁକି ଏମିତି ସିଚୁଏସନ୍ର ସାମ୍ନା କରିବାକୁ ପଡ଼ିଥାଏ ଯାହାକୁ ଆମେ ବ୍ରେକଅପ୍ କୁହନ୍ତି କିମ୍ବା ବ୍ରେକଅପ୍ ହୋଇଥାଏ। ଆଉ କଷ୍ଟ ତ ବହୁତ ହୋଇଥାଏ, କିନ୍ତୁ ଆମେ ନ ଚାହିଁକି ବି ଅଜାଣତରେ ଏମିତି କିଛି ଭୁଲ କରିଦିଅନ୍ତି ଯାହାକି କରିବା କଥା ନୁହେଁ, ଯାହାଫଳରେ ଏକ୍ସ ପାର୍ଟନର ଫେରିବା ପାଇଁ ଚାହୁଁଥିଲେ ବି ସେ ଫେରି ନଥାନ୍ତି। ତ କ'ଣ ସେଇ ସବୁ ଭୁଲ, ସବୁ କିଛି ଜାଣିବା। ଆଉ ଏବେ ଯେଉଁ ଭୁଲ କହିବି, ଯଦି ଏହି ଭୁଲ କରିଥାଅ ଆଉ ତୁମେ ଜାଣିପାରିନଥାଅ, ଆଗକୁ ଏତେ ଅଧିକା ପସ୍ତାଇପାର ଯାହାକି ଏହି ଭୁଲ ପାଇଁ, ଆଉ ତୁମେ ସେହି ସବୁ ଭୁଲ ଜାଣିପାରିନଥାଅ। ତ କ'ଣ ସେହି ସବୁ ଭୁଲ, ଏହି ଭିଡ଼ିଓରେ ଜାଣିବା, ଯାହାଫଳରେ ସେହି ଭୁଲ କରୁଛ ତ କରିବା ବନ୍ଦ କରିଦେବ କିମ୍ବା କରିବା କଥା ନୁହେଁ, ଆଉ ତୁମେ ତୁମ ଏକ୍ସ ପାର୍ଟନରକୁ ଫେରି ମଧ୍ୟ ପାଇପାରିବ। ତ ଚାଲନ୍ତୁ ଜାଣିବା। ତ କ'ଣ ହୁଏ ନା, ବେଳେବେଳେ ଆମ ସମାଜ ପାଇଁ, ଆମେ ଆମ କାଷ୍ଟ ପାଇଁ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମର ବ୍ରେକଅପ୍ ହୋଇଯାଏ। ଆଉ ବ୍ରେକଅପ୍ ହେଲା ପରେ ଲୋକେ କ'ଣ କରନ୍ତି ନା, ସ୍ୟାଡ଼ ଡିପି ଲଗାଇଥାନ୍ତି, ସ୍ୟାଡ଼ ଷ୍ଟାଟସ୍ ଲଗାଇଥାନ୍ତି, ସ୍ୟାଡ଼ ସଙ୍ଗ୍ ଲଗାଇଥାନ୍ତି ଷ୍ଟାଟସ୍ରେ, କିମ୍ବା ପାର୍ଟନରଙ୍କ ସହିତ କେଉଁଠିକି ବି ବୁଲିବା ପାଇଁ ଯାଇଥିଲ, ସେହି ସବୁ ଫଟୋ ଲଗାଇଥାଅ କିମ୍ବା ତାଙ୍କୁ ପଠାଇ ଦେଇଥାଅ, ବା ପାର୍ଟନର ସହ କେଉଁଠିକି ବି ଯାଇଥିଲ କିମ୍ବା କେଉଁଠି ବି ଦେଖା ହେଇଥିଲ, ଏମିତି କିଛି ମେମୋରିକୁ ତୁମେ ବ୍ରେକଅପ୍ ହେଲା ପରେ ଷ୍ଟାଟସ୍ ଦେଇଥାଅ କିମ୍ବା ଡିପି ଲଗାଇଥାଅ। ଆଉ ଡିପିରେ ପାର୍ଟନରକୁ ଜଣାତରେ ହେଉ କି ଅଜାଣତରେ ହେଉ, ସେହି ମୁମେଣ୍ଟକୁ ମନେ ପକାଇବା ପାଇଁ ଚେଷ୍ଟା କରିଥାଅ। ଯେମିତିକି ଦେଖାଇଥାନ୍ତି, ଦେଖ, ଆମେ ସେହି ଜାଗାକୁ ଯାଇଥିଲେ, ଆମେ ଏହି ଜାଗାରେ ଦେଖା ହୋଇଥିଲେ, ଆମେ ଏହି ଜାଗାରେ ଆଇସ୍କ୍ରିମ୍ ଖାଉଥିଲେ, ଗୁପଚୁପ୍ ଖାଉଥିଲେ, କେତେ ମଜାମସ୍ତି କରୁଥିଲେ ଏହିସବୁ ଜାଗାରେ, ଏହିସବୁ ଫଟୋ, ଏହିସବୁ ସ୍ୟାଡ଼ ସଙ୍ଗ୍, ଯାହାକି ସେହି ସବୁ ଜାଗା ଷ୍ଟାଟସ୍ ଦେଇଥାଅ ଆଉ ସ୍ୟାଡ଼ ସଙ୍ଗ୍ ଲଗାଇ ଦେଇଥାଅ ସେହି ସବୁ ଫଟୋରେ। କିନ୍ତୁ ମୁଁ ତ କହିବି, ତୁମେ ଏମିତି କ'ଣ ପାଇଁ କରୁଛ, ଯାହାକି ନ ଫେରିବାର ରିଜିନ୍ ଏଇଆ ସେ ତୁମ ପାଖକୁ ଯଦି ତୁମେ ଏମିତି ଶୋ କରିବ। ତ ଯିଏ ତୁମକୁ ଚାହୁଁନାହିଁ, ଯିଏ ତୁମକୁ ଛାଡ଼ିକି ଚାଲିଯାଇଛି, ତାକୁ କ'ଣ ପାଇଁ ଦେଖିବାକୁ ଚେଷ୍ଟା କରୁଛ? ମାନେ ତୁମେ ଏମିତି ମାହୋଲ କ୍ରିଏଟ୍ କରିଦେଇଥାଅ ଯାହାକି ସେ ଚାହାନ୍ତି ନାହିଁ ତୁମ ସହିତ ରହିବା ପାଇଁ। ତ ତୁମେ ଗୋଟେ କଥା ଭାବ, ଯଦି ତୁମେ ଜଣେ ଭିକାରୀକୁ ଭିକ ଦେଲ, କ'ଣ ପାଇଁ ଦେଲ? ସିମ୍ପତି ପାଇଁ। ତୁମେ କାହାର ସିମ୍ପତିକୁ ଗେନ୍ କରିପାରିବ, କିନ୍ତୁ ତୁମେ ସେହି ଗରିବ ଭିକାରୀକୁ ପ୍ରେମ ହୋଇଥାଏ କି ନାହିଁ ନା? ତ ଠିକ୍ ସେମିତି ବ୍ରେକଅପ୍ ପରେ ଏମିତି କିଛି ମାହୋଲ କ୍ରିଏଟ୍ କରିଦେଇଥାଅ, ତୁମେ ନିଜକୁ ଲୋୟର ଲେବୁଲର କାଟାଗୋରୀ କରିଦିଅ। କିନ୍ତୁ ମୁଁ ତ କହିବି, ଏହି ସବୁ ଦେଖି ତୁମ ପାର୍ଟନର ଜାଣି ବହୁତ ଖୁସି ହେବେ। କ'ଣ ପାଇଁ ନା, ବ୍ରେକଅପ୍ ହେଲା ପରେ ସବୁ ପାର୍ଟନର ଯାଇଥାନ୍ତି, ଜଣେ ପାର୍ଟନର ଜରୁର ଚାହିଁଥାଏ ଯାହା ସହିତ ସେ ବ୍ରେକଅପ୍ କରିଛି, ଯାହାକୁ ସେ ଛାଡ଼ି ଦେଇଛି, ତାକୁ କଷ୍ଟ ହଉ। ଆଉ ବ୍ରେକଅପ୍ ହେଲା ପରେ ଜଣେ ପାର୍ଟନର ଜରୁର ଚାହିଁଥାଏ ସେ ଯାହାକୁ ଛାଡ଼ିଛି ସେ କଷ୍ଟ ପାଉ, ଦୁଃଖ ହଉ, ସେ ତଡ଼ପୁ, ଚିଲ୍ଲାଉ। ଆଉ ତୁମେ କ'ଣ କରୁଛ ନା, ସ୍ୟାଡ଼ ଡିପି, ସ୍ୟାଡ଼ ଷ୍ଟାଟସ୍ ଲଗାଇକି ସ୍ୟାଡ଼ ସଙ୍ଗ୍ ଲଗାଉଛ, ତାଙ୍କୁ ଡେଡିକେଟ୍ କରୁଛ, ଯାହାକି ତୁମେ ଏହି ସବୁ କରି ତୁମେ ଏଇଆ ଇଣ୍ଡିକେଟ୍ କରୁଛ କି ସେ ଠିକ୍, ତୁମେ ଭୁଲ। ତ ସେଥିପାଇଁ ମୁଁ ତ କହିବି, ଏହି ଭୁଲ ଭୁଲରେ ମଧ୍ୟ ବ୍ରେକଅପ୍ ହେଲା ପରେ କରିବା କଥା ନୁହେଁ। ସେଥିପାଇଁ ବ୍ରେକଅପ୍ ହେଲା ପରେ ଏମିତି କିଛି କାମ କର ନାହିଁ ଯାହାକି ତୁମ ପାର୍ଟନର ଏହି ସବୁ ଦେଖି ଖୁସି ହେବେ ଆଉ ତୁମେ ଦୁଃଖ ବହୁତ ପାଇବ। ତ ସେଥିପାଇଁ ଯଦି ତୁମର ଷ୍ଟେଜ୍ ଏମିତି କିମ୍ବା ତୁମେ ଏମିତି ଷ୍ଟେଜ୍ରେ ଆସିବ, ତ ମାନେ ବ୍ରେକଅପ୍ ହୋଇଛି ତୁମର, ଆଉ ବ୍ରେକଅପ୍ ହେଲା ପରେ ତୁମେ କ'ଣ କରିବ ନା, ତୁମେ ଭଲ ଭଲ ଡିପି ଲଗାଇବ ଆଉ ନିଜକୁ ଭଲ ପ୍ରେଜେଣ୍ଟ କରିବ, ମୁଁ ଖୁସିରେ ଅଛି, ଆଉ ହାପି ବାଲା, ଫନି ବାଲା ଡିପି ଷ୍ଟାଟସ୍ ଲଗାଇବ, ଯାହାଫଳରେ ସାମ୍ନାବାଲା ଟିକେ ତ ରିଏଲାଇଜ୍ କରିବେ ନା। ଏମିତି କଲେ କ'ଣ ହେବ ନା, ଖୁସିରେ ରହିବ, ତୁମ ଡିପି ଷ୍ଟାଟସ୍ ଭଲ ଲଗାଇବ, ଖୁସି ବାଲା ଲଗାଇବ, ତ ତୁମ ପାର୍ଟନରକୁ ଗୋଟେ ମେସେଜ୍ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଯିବ, ତୁମେ ତୁମ ଲାଇଫ୍ରେ ଖୁସି ଅଛ। ଯେବେ ତୁମେ ତୁମ ଲାଇଫ୍ରେ ଖୁସି ରହିବ, ତ ତୁମ ପାର୍ଟନର ଯିଏ ବି ତୁମ ସହିତ ବ୍ରେକଅପ୍ କରିଛି, ସେ ତୁମ କଥା ନିଶ୍ଚିନ୍ତ ଭାବିବେ, ଯେଉଁ ମଣିଷକୁ ମୁଁ ଛାଡ଼ିଛି ସେ ଖୁସି କେମିତି ରହିପାରୁଛି। ଯଦି ସେ ତୁମ ଖୁସି ଦେଖିବେ ତ ତାକୁ ଖରାପ ଲାଗିବ, ଆଉ ସେ ନ ଚାହିଁକି ବି ତୁମ କଥା ଜାଣିବାକୁ ଚେଷ୍ଟା କରିବେ, ଯେ ସେ କ'ଣ ପାଇଁ ଖୁସିରେ ରହୁଛି। ମୁଁ ତାକୁ କନ୍ଦାଇଥିଲି, ଜଳାଇଥିଲି, ତଡ଼ପାଇଥିଲି, ସେ ମୋ ବିନା କାନ୍ଦିବା କଥା, ତଡ଼ପିବା କଥା, ଚିଲ୍ଲାଇବା କଥା, ହେଲେ ଖୁସିରେ କେମିତି ରହିପାରୁଛି? ଯାହାକି ସେ ଏହିସବୁ ନିଶ୍ଚିନ୍ତ ଭାବିବେ ଯଦି ତୁମେ ହାପିନେସ୍ ଶୋ କରିବ ତ। ଆଉ ସେ ତୁମକୁ ଚେସ୍ କରିବାକୁ ଲାଗିବେ। ଆଉ ଯେବେ ସେ ତୁମକୁ ଚେସ୍ କରିବେ, ତୁମର ଭ୍ୟାଲୁ ବହୁତ ଅଧିକା ବଢ଼ିଯିବ। ଆଉ ତୁମ ସେଲ୍ଫ ଭ୍ୟାଲୁକୁ ବଢ଼ାଇବା ପାଇଁ ନିଜକୁ ଦେଖିବାକୁ ଚେଷ୍ଟା କରିବ ନାହିଁ ତୁମେ ବହୁତ ଖୁସିରେ ଅଛ, ଏମିତି ସେମିତି, କିନ୍ତୁ ତୁମେ ତୁମ ଲାଇଫ୍ରେ ଏମିତି କିଛି କାମ କରିବ, ତାଙ୍କ ବିନା ବି ଖୁସିରେ ରହିପାରିବ। କ'ଣ ପାଇଁ ନା ଏ ନେଚର୍, ଏ ୟୁନିଭର୍ସ, ଏ ପ୍ରକୃତି ତୁମକୁ ସାହାଯ୍ୟ ଜରୁର କରିବ ଆଉ ତୁମେ ତାଙ୍କୁ ଫେରି ମଧ୍ୟ ପାଇପାରିବ। ଆଉ ଯେବେ ଖୁସିରେ ରହିବ, ତୁମ ସେଲ୍ଫ ରେସ୍ପେକ୍ଟ ବି ବହୁତ ଅଧିକା ବଞ୍ଚିବ, ତୁମ ଭ୍ୟାଲୁ ବଢ଼ିବ ଆଉ ସେ ମଧ୍ୟ ଫେରି ଆସିପାରନ୍ତି। ସେଥିପାଇଁ କାନ୍ଦିବା, ଚିଲ୍ଲାଇବା, ତଡ଼ପିବା, ସ୍ୟାଡ଼ ଷ୍ଟାଟସ୍ ଦେବା, ସ୍ୟାଡ଼ ଡିପି ଲଗାଇବା, ସ୍ୟାଡ଼ ସଙ୍ଗ ଶୁଣିବା, ସ୍ୟାଡ଼ ସଙ୍ଗ ଷ୍ଟାଟସ୍ ଦେବା, ବିଲକୁଲ ଏହିସବୁ ବନ୍ଦ କରିଦିଅ। ମାହୋଲକୁ ଖୁସି ଭରିଦିଅ, ଯାହାକି ଏହି ସବୁ ତୁମକୁ ବହୁତ ସାହାଯ୍ୟ କରେ। ସାମ୍ନାବାଲା ତୁମ ପାଖକୁ ଫେରି ଆସିପାରେ। ତ ସେଥିପାଇଁ ମୁଁ ତ କହିବି, ବ୍ରେକଅପ୍ ହେଲା ପରେ ନା ସ୍ୟାଡ଼ ଡିପି ଲଗେଇବ, ନା ସ୍ୟାଡ଼ ସଙ୍ଗ ଶୁଣିବ, ନା ସ୍ୟାଡ଼ ଷ୍ଟାଟସ୍ ଦେବ, କିଛି ବି ଦିଅ ନାହିଁ। ନିଜେ ନିଜକୁ ବ୍ୟସ୍ତ ରଖ, ନିଜକୁ ଖୁସି ରଖ, ମାହୋଲ ଭଲ ରଖ। ଯେତେ ଅଧିକା ନିଜକୁ ଭଲ ରଖିବ, ଏହି ପ୍ରକୃତି, ଏହି ୟୁନିଭର୍ସ ତୁମକୁ ଭଲ ଜିନିଷ ଦେବାକୁ ଚେଷ୍ଟା କରିବେ। ଆଉ ସେ ମଣିଷ ମଧ୍ୟ ନିଶ୍ଚିନ୍ତ ଏହିସବୁ ଦେଖି ତୁମ ପାଖକୁ ଫେରି ମଧ୍ୟ ଆସିପାରନ୍ତି। ତ I Hope ଆପଣ ବୁଝିପାରିଥିବେ ଯେ ବ୍ରେକଅପ୍ ହେଲା ପରେ କ'ଣ ଭୁଲ କରିବା କଥା ନୁହେଁ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି କିଛି ବି କନଫ୍ୟୁଜ୍ ଅଛି ଲଭ୍ ରିଲେସନସିପ୍କୁ ନେଇ, କମେଣ୍ଟ କରିପାରିବେ। ଆଉ ହଁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଯଦି ମୋ ସହିତ ୱାନ୍ ଟୁ ୱାନ୍ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍, ମୋତେ ଫଲୋ କରି DM କରିପାରିବେ। Thank you so much ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ। ଆଉ ହଁ, ଏହି ଭିଡ଼ିଓକୁ ସେହିମାନଙ୍କୁ ସେୟାର କର ଯାହାର ବ୍ରେକଅପ୍ ହୋଇଛି କିମ୍ବା ଯାହାର ବ୍ରେକଅପ୍ ହୋଇସାରିଛି। ହୁଏତ ଆପଣଙ୍କ ଗୋଟେ ଗୋଟେ ସେୟାର କାହା ଜୀବନ ବଞ୍ଚେଇ ଦେଇପାରେ, କାହା ଓଠରେ ଖୁସି ଭରି ଦେଇପାରେ।